ଫୁଲିଯିବ।
ଦେଖନ୍ତୁ, ଫୁଲି ଯାଇଛି, ମୁଁ ଖାଉଛି।
ଆଭା ଏଠି ଖାଉଛି ଅଣ୍ଡା ନା, ଆଜି ବ୍ରେକଫାଷ୍ଟରେ ଆଭାର ଅଣ୍ଡା ଅଛି। ତ ସେ ସ୍କୁଲ ଯିବ ବୋଲି ଏବେ ରେଡ଼ି ହେଇଗଲାଣି।
ସ୍କୁଲ ଟିଫିନ କଣ ଅଛି କହିମି?
କ'ଣ?
ମ୍ୟାଗି। ଆଜି ଫ୍ରାଇଡେ ତ ଫ୍ରାଇଡେ ମ୍ୟାଗି ନେଇପାରିବା ଆଉ ଚିପ୍ସ, पर ମୁଁ ଚିପ୍ସ ନେବିନି, ମ୍ୟାଗି ନେବି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ସକାଳ ଟାଇମ୍ ହେଇଛି, ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆଭା ମୁଁ ଦେଖେଇଲି ଯେ ସେ ଖାଇକି ସ୍କୁଲ ପଳେଇଲାଣି। ତ ଏବେ ଆମେମାନେ ଟିକେ ବାହାରକୁ ଯିବା ବୋଲି ବାହାରିଛେ, ମାନେ ଏମିତି ଚାଲିକି ଟିକେ ପାଖକୁ ଯିବା। ତ ଆଜି ହେଉଛି ଯେ ଚିକେନ୍ ଟିକେ ଆଣିବା, ତ ସେଥିପାଇଁ ଯିବା ବୋଲି ମାନେ ରେଡ଼ି ହେଇଛି। ଏଇଠି ଅମରେଶ ବି ଏଇଠି ଅଛନ୍ତି।
ହ୍ୟାଲୋ।
ତ ଆମେମାନେ ଯିବା ଆଉ ଯାଇକି ଚିକେନ୍ କେଉଁଠି କ'ଣ ଯାଉଛେ ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଆଗକୁ।
ତା ମୁଣ୍ଡ ବି ବାହାର କରିବ ନା?
ହଁ।
जो बड़ा होता है, 1 केजी वाला होता है।
ତ ଏବେ ଯୋଉ ବାହାରକୁ ଯାଇଥିଲୁ, ଯାଇକି ଆସିସାରିଲୁଣି। ଆକ୍ଚୁଆଲି ଚିକେନ୍ ବାଲାକୁ କଲ୍ କରିକି ପଚାରିଲୁ ଆଉ ସିଏ କହିଲେ ଯେ ଚିକେନ୍ ଆଜି ତାପରେ ଦେଶୀ ଚିକେନ୍ ନାହିଁ, ତ ସେଥିପାଇଁ ଆମେ ଆଉ ଚିକେନ୍ ଆଣିବା ପାଇଁ ଗଲୁନି। ଏଇଠି ବାହାରେ ଆମ ବିଲ୍ଡିଂ ବାହାରେ ଜଷ୍ଟ ମାଛ ବାଲା ବସେ, ତ ସେଇଠୁ ହିଁ ମାଛ ନେଇକି ପଳେଇ ଆସିଛୁ। ମୁଁ ଆପଣଙ୍କୁ ଦେଖାଉଛି କ'ଣ ମାଛ ନେଇକି ଆସିଛି। ତ ଏଇଟା ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ମାଛ ଆଣିଛେ। ଆଉ ଏଇଟା ହେଲା ଗୋଟେ ବେଙ୍ଗଲ, ମାନେ ଏଇଠି ମାନେ ମିଳେ ଏଇ ମାଛଟା, କ'ଣ ଗୁରଜାଲି ଫିସ୍ ବୋଲି କହିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛେ। ସେ ମାଛ ବାଲାଟା କହିଲା ଯେ ଏଇଟା ଭଲ ଲାଗେ କରି ଖାଇଲେ, ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି, ଟ୍ରାଏ କରିବା। ଆଉ ଏଇଠି ଏମିତି ଧଣିଆ ପତ୍ର ଆଉ କଦଳୀ ସବୁ ସରିଯାଇଥିଲା, ତ ସେଇଆ ସବୁ ଟିକେ ଟିକେ ନେଇକି ଆସିଛେ। ଆଉ ଏଇଟା ଗୋଟେ ଆତଟା ଗୋଟେ ନେଇକି ଆସିଛେ। ଆଉ ଏଇଟା ଗୋଟେ ନୂଆ ପ୍ରକାର କ'ଣ ଗୋଟେ ଫୁଲଟା କହିଲା, ତ ତାକୁ ଏମିତି ପକୋଡ଼ା ଟାଇପ୍ର କରିକି ଖାଇହେବ କିମ୍ବା ଏମିତି ମାନେ ବଡ଼ା ଟାଇପ୍ର କରିକି ଖାଇହେବ। ତ ମୁଁ ସେଥିପାଇଁ ଅଳ୍ପ ଟିକେ ନେଇକି ଆସିଛି, କେବେ ଟ୍ରାଏ କରିନି, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ନା, ତ ସେଥିପାଇଁ ନେଇକି ଆସିଛି। ତ ଦେଖିବା କେମିତି ଲାଗୁଛି। ଏଇଟା ତାର ଯେଉଁ ସେ କହିଲା ଯେ ଉପର ଇଏଟା ଏଇଟା ଖୋଲି ଦେଇକି ଆଉ ଭିତରେ ବି ଅଛି ଏଇ ଟାଇପ୍ର ଯେଉଁ, ଏଇଟାକୁ ଖୋଲିଦେଲେ ତାପରେ ଖାଲି ଫ୍ଲାୱାରଟାକୁ ନେଇକି କରିବା ପାଇଁ। ତ ଦେଖିବା, ବନେଇକି ଦେଖିବା କେମିତି ଲାଗୁଛି। ଏଇଠି ଦେଖନ୍ତୁ, ଯେଉଁ ଫୁଲ ଗୁଡ଼ାକ ଆଣିଥିଲି ନା, ତାର ସବୁ ପୁରା କ୍ଲିନ୍ କରିକି ସେଠି ହଳଦୀ ପାଣିରେ ତାକୁ କିଛି ସମୟ ଏମିତି ବୁଡ଼େଇକି ତାକୁ ଛାଡ଼ିଦେବି। ତ ଯଦି ପୋକ ଫୋକ କିଛି ଥିବ ତାହେଲେ ସେଟା ମାନେ ବାହାରିଯିବ ଏଇ ପାଣିରେ। ଆଉ ଏଇଠି ମୁଁ ସେ ଯେଉଁ ଫୁଲଟା ତାର ବଡ଼ା ବନେଇବି, ତ ସେଥିପାଇଁ ଏଇଠି ମୁଁ ଚାଉଳ ଗୁଣ୍ଡ ନେଇଛି। ଆଉ ଚାଉଳ ଗୁଣ୍ଡରେ ସେଥିରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଆଉ ସେଥିରେ ଅଳ୍ପ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇକି ତାକୁ ପାଣି ଦେଇକି ଏଇଟା ଭଲସେ ଗୋଟେ ମାନେ ପେଷ୍ଟ ବନେଇ ନେଇଛି। ତ ଆ ଦେହରେ ଏମିତି ପକେଇକି ତାକୁ ମୁଁ ବଡ଼ା ବନେଇ ନେବି। ଆଉ ଏଠି ମୁଁ ମାଛରେ ଲୁଣ ହଳଦୀ ସବୁ ଗୋଳେଇକି ରଖିଦେଇଛି। ତ ଅଧା ଅଧା ମୁଁ ମାଛ ଏଠି କରୁଛି ଆଉ ଅଳ୍ପ ମାନେ ଅଧା ଅଧା ଫ୍ରିଜରେ ରଖିଦେଇଛି, କାହିଁକିନା ଏତେ ଗୁଡ଼ା ମାଛ ମାନେ ଏକାଥରେ ବନେଇଲେ କେହି ଖାଇବେନି, ତ ସେଥିପାଇଁ ମୁଁ ଏତିକି ବନେଇବି। ଆଉ ଏଠି ଭାତ ମଧ୍ୟ ହେବା ପାଇଁ ମୁଁ ରଖିଦେଇଛି। ଏ ଦେଖନ୍ତୁ, ମାଛ ଗୁଡ଼ାକ ସବୁ ଭାଜିକି ରଖିଦେଲିଣି ଆଉ ଏବେ ଚିଙ୍ଗୁଡ଼ି ଗୁଡ଼ାକ ସବୁ ଫ୍ରାଏ କରୁଛି। ତ ମୁଁ ଏଇଠି ଚିଙ୍ଗୁଡ଼ି ମସଲା ଦେବା ପାଇଁ ପ୍ରଥମେ ତେଲରେ ଅଳ୍ପ ଟିକେ ଜିରା ପକେଇଥିଲି, ଆଉ ତାପରେ ସେଥିରେ ମୁଁ ଅଦା ରସୁଣ ବଟା ଗୋଟେ ଚାମଚ ପାଖାପାଖି ମୁଁ ଏଥିରେ ପକେଇଛି। ଆଉ ପକେଇଲା ପରେ ତାକୁ ହାଲକା ଟିକେ ତେଲରେ ଖାଲି ଟିକେ ସମୟ ଭାଜିଦେବି। ଆଉ ତାପରେ ସେଥିରେ ଏବେ ମୁଁ ଗୁଣ୍ଡ ମସଲା ପକେଇବି। ତ ଗୁଣ୍ଡ ମସଲାରେ ମୁଁ ଏଇଠି ଲଙ୍କା ଗୁଣ୍ଡ ଏଇଠି ଅଳ୍ପ ଟିକେ ପକଉଛି, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡଟା। ସେଥିରେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ପକେଇଛି। ଏଥିରେ ଅଳ୍ପ ଟିକେ ଖାଲି ପାଣି ଆଡ଼୍ କରିଦେବି।
ଭଲସେ ମିକ୍ସ କରିଦେବା। ତ ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ କାଟି ରଖିଥିଲି, ତ ସେଇଟା ମୁଁ ପକେଇ ଦେଉଛି ଏଥିରେ। ଦେନ୍ ଏଥିରେ ଏବେ ଲୁଣ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ତାକୁ ପୁରା ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଟମାଟୋ ଗୁଡ଼ା ପୁରା ଆମର ଭଲସେ ସଫ୍ଟ ହେଇଗଲାଣି। ଏଥିରେ ମୁଁ ଯେଉଁ ଚିଙ୍ଗୁଡ଼ି ଗୁଡ଼ାକ ଭାଜିକି ରଖିଥିଲି, ସେଗୁଡ଼ାକ ମୁଁ ଏଥିରେ ପକେଇଦେବି। ଦେଖନ୍ତୁ, ମସଲାଟା ପୁରା ଭଲସେ କଷି ହେଇଗଲାଣି ନା, ତ ଏବେ ମୁଁ ଅଳ୍ପ ଟିକେ ଖାଲି ଧନିଆ ପତ୍ର ତାପରେ ପକେଇଦେବି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମସଲା ପୁରା ମୋର ବନିକି ରେଡ଼ି ହେଇଗଲାଣି। ଆଉ ଏଇଟା ମୋର ଆଉ ଆଭାର ବହୁତ ପସନ୍ଦ, ମାନେ ଚିଙ୍ଗୁଡ଼ିଟା, ବଟ୍ ଅମରୀଶଙ୍କର ଏତେ ପସନ୍ଦ ନୁହେଁ, ବଟ୍ ଖାଆନ୍ତି, ମାନେ ଆମ ଭଳିଆ ପସନ୍ଦ ନୁହେଁ, ବଟ୍ ଆଭାର ମୋର ମାନେ ବହୁତ ପସନ୍ଦ। ଆଉ ଚିଙ୍ଗୁଡ଼ିଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏମିତି ମସଲା ଦେଇକିନା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ସେ ଯେଉଁ ଫୁଲ ଗୁଡ଼ାକ ଥିଲା, ତ ଚାଉଳର ଯେଉଁ ମୁଁ ବ୍ୟାଟର ବନେଇକି ରଖିଥିଲି ନା, ତା ସହିତ ଏଇଟା ମିକ୍ସ କରିଦେଇଛି। ତ ଏବେ ଆର ବଡ଼ା ବନେଇଦେବି। ଦେଖନ୍ତୁ, ସବୁ ବଡ଼ା ଗୁଡ଼ାକୁ ମୁଁ ଫ୍ରାଏ କରିଦେଲିଣି। କେମିତି ଲାଗୁଛି ଗୋଟେ ମୁଁ ଖାଇକି କହୁଛି ଆପଣଙ୍କୁ। ଭଲ ଲାଗୁଛି ଆକ୍ଚୁଆଲି। ଏଇଟା ମାନେ ବୋଇତାଳୁ ଫୁଲ ଭଳିଆ ଟିକେ ଟିକେ ହାଲକା ହାଲକା ଲାଗୁଛି। ବଟ୍ ବୋଇତାଳୁ ଫୁଲ ଫ୍ରାଏ କଲେ ନା ବହୁତ ମାନେ ତେଲ ଅବଜର୍ଭ କରେ, ବଟ୍ ଏଥିରେ ମୁଁ ଷ୍ଟାର୍ଟିଂରୁ ଯାହା ଅଳ୍ପ ଟିକେ ତେଲ ଦେଇଥିଲି ନା, ସେତିକିରେ ହିଁ ପୁରା ଫ୍ରାଏ ହେଇଗଲା, ଆଉ ମାନେ ବେଶୀ ତେଲ ଦେବା ପାଇଁ ପଡ଼ିଲାନି। ତ ମୋର ରୋଷେଇବାସ ସବୁ ସରିଗଲାଣି, ତ ଏବେ ଆମେ ଲଞ୍ଚ କରିବା। ଆଉ ଲଞ୍ଚରେ ଆଜି କ'ଣ ମାନେ ଖାଉଛୁ ସବୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ମୋ ପାଇଁ ପଖାଳ ବନେଇ ଦେଇଛି। ତ ପଖାଳରେ ଦହି ଆଉ ଅଦା ଛେଚିକି ପକେଇଛି, ତ ଲୁଣ, ଆଉ ଏଇଟା ହେଲା ଲେମ୍ବୁଟା, ଆଉ ତା ସହିତ ଏଇଟା ଫିସ୍ ଫ୍ରାଏ, ଚିଙ୍ଗୁଡ଼ି, ଆଉ ଏଇଟା ଆମର ଯେଉଁ ବଡ଼ାଟା ବନେଇଥିଲି ତ ସେଇଟା, ଆଉ ଲୁଣ, ଲଙ୍କା, ରସୁଣ ଏସବୁ। ଆଉ ଅମରେଶଙ୍କର ସିଏ ଭାତ ଖାଉଛନ୍ତି, ତ ଭାତରେ ଏମିତି ସେମ୍।
ଭାତ।
ହଁ, ଆଉ ହେଲା ଡାଲିଟା ତାଙ୍କ ପାଇଁ ଅଛି। ଆଉ
ଚିଙ୍ଗୁଡ଼ିଟା ଆକ୍ଚୁଆଲି ଭଲ, ମସ୍ତ ହେଇଛି।
ଚିଙ୍ଗୁଡ଼ିଟା ପୁରା ମସ୍ତ ହେଇଛି, ମାନେ ବଡ଼ ବଡ଼ ସାଇଜ୍ ଗୁଡ଼ା ଥିଲା ନା, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ମାଛଟା ମାନେ ନର୍ମାଲ ଅଛି, ବଟ୍ ଚଳିବ। ଆଉ ଖାଇସାରିଲା ପରେ ଏବେ କପଡ଼ା ସବୁ ମୁଁ ୱାସିଂ ମେସିନ୍ରେ ସଫା ହେବା ପାଇଁ ଦେଇଥିଲି, ତ ସେଗୁଡ଼ା ସବୁ ଏବେ ମୁଁ ଶୁଖେଇବା ପାଇଁ ଏମିତି ବାଲକୋନିରେ ସବୁ ପକାଇ ଦେଉଛି। ଆଉ ତାପରେ ପୁଣି ଆଭାକୁ ସ୍କୁଲରୁ ଆଣିବା ଟାଇମ୍ ହେଇଯିବ, ତା ବସ୍ ଆସିବା ଟାଇମ୍ ମଧ୍ୟ ପାଖାପାଖି ହେଇଗଲାଣି। ତ ଏବେ ମୁଁ ଆଭାକୁ ଯାଉଛି ବସ୍ ପାଖକୁ ଆଣିବା ପାଇଁ ତଳକୁ।
कल रात आई।
ଏଠି ଦେଖନ୍ତୁ, ଆଭା ଏବେ ସ୍କୁଲରୁ ଆସିଗଲାଣି, ଆଉ ଆସିକି ଏଠି ତଳେ ଟିକେ ଏମିତି ଖେଳୁଛି। ହଁ ନବ୍ୟା, ହାଇ କର।
तुम ऐसे करके बैठो वहां पर आभा के पास में। बैठने तो दे मुझे।
ଥକିଗଲୁ ନା? ସ୍କୁଲରୁ ଆସିକି ତୁ ଏତେ ସମୟ ଦୌଡ଼ି ଦୌଡ଼ି ଖେଳିବ, ଥକିବୁନି ନା? ହଁ, ତ ତଳୁ ଖେଳି ଖେଳିକା ଏବେ ଆସିଲା, ଟାଇମ୍ 4ଟା ହେଇଗଲାଣି। ଥକିକି
हाथ लगा।
ପୁରା ଦେଖନ୍ତୁ ଝାଳ କେମିତି ମାନେ ଦେଖାଯାଉନି।
एक तो तीन।
କଣ?
ମାଛ।
ତ କାଲି ଆଭା ମ୍ୟାଡ଼ାମଙ୍କର ଗୋଟେ ବର୍ଥଡେ ପାର୍ଟିକୁ ଯିବାର ଅଛି ନା?
ଆଭା ମ୍ୟାଡାମ, ମାମା ମ୍ୟାଡାମ।
ମମତା ମ୍ୟାଡ଼ାମ, ଆଭା।
ନା, ମାମା ମ୍ୟାଡାମ ନୁହେଁ।
ଆଉ?
ସସ୍ମିତା ଦାସ ମ୍ୟାଡାମ।
ଆରେ, ବଦମାସି କରୁଛୁ। ତ ଆଭାର ଖିଆପିଆ ଏବେ ସରିଗଲାଣି ଆଉ ତାର କରାଟେ କ୍ଲାସ୍ ଅଛି, 6 ଓ କ୍ଲକ୍ରେ ଅଛି। ତ ସିଏ ଏବେ 5ଟା 15 ପାଖାପାଖି ହେଲାଣି, ତ ଆଉ ଟିକେ ସମୟ ପରେ ସିଏ ଯିବ ବାହାରିକି। ତ ତା ପୂର୍ବରୁ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେବା। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର।
Bye bye.